ଏଠି ହାଡ଼ ପଡ଼ିଛି।
ଏଠି ମାଟି ହାଣ୍ଡି ପଡ଼ିଛି, କୁଲା ପଡ଼ିଛି, ଦୀପ ପଡ଼ିଛି।
ହାଣ୍ଡି ବି ପଡ଼ିଛି।
ଏବେ ରିସେଣ୍ଟ
ତମ ଗୋଡ଼ କଣଟା ଅଛି?
ତ ପଛପଟେ। ଏବେ ରିସେଣ୍ଟ ହିଁ ପଢ଼ା ହେଇଛି ନା।
କପଡ଼ା ଏଇଟା ପଡ଼ିଛି, ସିନ୍ଦୁର, ତେଲ, ଇଏ ପ୍ଲେଟ୍।
ଗିନା ବି ପଡ଼ିଛି। ଏଇ ସେ ଗଛ ସାଇଡ଼ରେ କ'ଣ କିରେ? ସାଉଣ୍ଡଟା ଜଷ୍ଟ ଏ କିଛି ବାଟ ପୂର୍ବରୁ ଯୋପଟ ଆସିଲେ।
ହେଇଥିଲା ତିନିଟା ଜାଗା ଯାଇଥିଲା।
କିଏ ଗୋଟେ ହଗି ଦେଇଛି ରେ। ଏଁ, ଶୁଭିଲା ନା ସାଉଣ୍ଡ? ର ର।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖାଯାଉଛି, ଦେଖୁନୁ ଟିକେ।
ଦେଖାଯାଉଛି।
ଦେଖୁନୁ।
ହୁଁ, ଦେଖାଯାଉଛି ରେଡ୍ ରେଡ୍।
କିଏ ଗୋଟେ ଭଲ କରୁଛି।
ନମସ୍କାର, ଜୟ ଜଗନ୍ନାଥ। Welcome to Talcher Toka ghost vlog. Guys, ଆଜି ଆମେ ଆସିକି ପହଞ୍ଚିଛୁ ଟେଣ୍ଟୁଲାଇ ଗ୍ରାମର ମଶାଣିରେ। ଲୋକଙ୍କ କହିବା ହିସାବରେ ଏଠି ହାଡ଼ବାଇ ବାହାରେ। ସେ ଆଗରେ ଗୋଟେ ବନ୍ଧ ଅଛି ଗାଇଜ୍, ସେ ବନ୍ଧରେ ବାମନ ଭୂତ ବାହାରେ। ତ ଗାଇଜ୍, ଆଜି ଆମେ ଟୋଟାଲ ରାତି ଏକ୍ସପ୍ଲୋର କରିବୁ, ହାଡ଼ବାଇ ଆଉ ବାମନକୁ କ୍ୟାପଚର କରିବା ପାଇଁ ଚେଷ୍ଟା କରିବୁ। ତ ଆଜି ଆମ ଟିମ୍ରେ ଟୋଟାଲ 6 ଜଣ ମେମ୍ବର ଅଛୁ: ସିପୁନ, ଲିପୁ, ଟୁଟୁ, ମାର୍ଟିନ, ମୁଁ, ଚିନୁ।
ଆଉ କ୍ୟାମେରା ପଛରେ ଭୂତ।
କ୍ୟାମେରା ପଛରେ ଭୂତ। ତ ଗାଇଜ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଗୁଗଲ ଟାଇମ୍ ଦେଖେଇ ଦେଉଛି। What is the time right now?
The time is 12:46 a.m.
Time ହେଲା 12:46 AM। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ।
ତ ଗାଇଜ୍, ବର୍ତ୍ତମାନ ଆମେ ଏବେ ଏଇ ଜାଗାଟା କଭର କରିବୁ। ଚାଲନ୍ତୁ, ଚାଲ ସବୁ ଚାଲ ଦେଖିବା। ଆରେ, ମିଟର କାହା ପାଖରେ? ମିଟର କାହା ପାଖରେ?
ଆରେ ଗାଇଜ୍, ଇଏ ହେଲା ସେଇ ଜାଗା ଯୋଉଠିକି ସେ ଲୋକମାନେ ଆମକୁ କହିଥିଲେ ଏଠି ହାଡ଼ବାଇ ବାହାରେ। କପଡ଼ା କେହି
ଏ ଦେଖିକି କିଛି ମାଡ଼ାମୁଡ଼ି କରନ୍ତୁ। ଚାଲ।
ରିସେଣ୍ଟ ହେଇଛି କାମ।
ଠିକ୍ କପଡ଼ା ମାଡ଼ନି ସିପୁନ। ହୁଁ।
ଗାଇଜ୍, ଦେଖନ୍ତୁ, ଏଠି ହାଡ଼ ପଡ଼ିଛି।
ଏଇପଟିକି ଆସ, ବଢ଼ିଆ କ୍ଲିୟର ଦେଖାଯାଉଛି ପୁରା ସାଇଜ।
କୋଇଲା ଫୋଇଲା ସବୁ ହାଡ଼ ପଡ଼ିଛି।
ଏଇପଟିକି ଆସ।
ଟର୍ଚଟା ବଡ଼ କଲୁ। ଇଏ ହେଲା
ଟର୍ଚ ବଡ଼ କର, ସେମିତି ଦେଖାଯିବନି।
ମୁଁ ବଡ଼ କଲି କଳା।
ବଡ଼ କର ରେ। ତ ଗାଇଜ୍, ଆପଣ ଦେଖିପାରୁଥିବେ ଏଠି ହାଡ଼ ପଡ଼ିଛି।
ଏଠି ମାଟି ହାଣ୍ଡି ପଡ଼ିଛି, କୁଲା ପଡ଼ିଛି, ଦୀପ ପଡ଼ିଛି।
ହାଣ୍ଡି ବି ପଡ଼ିଛି।
ଏବେ ରିସେଣ୍ଟ ହେଇଛି ଗାଇଜ୍, ଦେଖନ୍ତୁ, ସେ ହାଣ୍ଡି ଏତେ ପର୍ଯ୍ୟନ୍ତ ଓଦା ଅଛି।
ବାଉଁଶ ପୁରା ଫ୍ରେଶ୍, ମାଟି ହାଣ୍ଡି ଫ୍ରେଶ୍, ଖଟ।
ଏବେ ରିସେଣ୍ଟ ହିଁ ପଢ଼ା ହେଇଛି ନା।
କପଡ଼ା ଏଇଟା ପଡ଼ିଛି, ସିନ୍ଦୁର, ତେଲ, ଇଏ ପ୍ଲେଟ୍।
ଗିନା ବି ପଡ଼ିଛି।
ଯୋଉ ମଲା ଆଉ ଖାଇବାକୁ ଦିଅନ୍ତି।
ଏଇ ବୋଧେ ପୋଡ଼ା ହେଇଥିଲା ନା ବାହାର କରାହେଇକି ଥୁଆ ହେଇଛି?
ତ ମିଟର କାହା ପାଖରେ? ଏଇ ଏଠି କପଡ଼ା ପଡ଼ିଛି। ଏଇ ଏଇ ଆରେ।
ତମ ଗୋଡ଼ କଣଟା ଅଛି?
ତ ପଛପଟେ।
ଏପଟକୁ ଆସ।
ଏ ଭିତରେ କଣ ଅଛି?
ଏ ଭିତରେ ବୋଧେ କୋଇଲା ଅଛି। ଜାନି ଜାନି, ଭିତରକୁ ଯା।
ତ ଗାଇଜ୍, ବର୍ତ୍ତମାନ ଆମେ ସେଇ ଜାଗାକୁ ଯାଉଛୁ ଯୋଉ ଜାଗାରେ କି ବାମନ ଭୂତ ବାହାରେ। ଆସନ୍ତୁ।
ତ ଗାଇଜ୍, ଏଠି କହନ୍ତି କି ବହୁତ କିଛି ଆକ୍ଟିଭିଟି ହୁଏ।
ମଶାଣିଠୁ କିଛି ବାଟ ଦୂରରେ ଗୋଟେ ପୋଖରୀ ଅଛି। ପୋଖରୀ ପାଖରେ ସେଠି ବାମନ ଭୂତ ବାହାରନ୍ତି ବୋଲି କହନ୍ତି। ତ ବାମନ ଭୂତ ଅଛି ନା ନାହିଁ ସେଠି ଦେଖିବା। ତ ଗାଇଜ୍, ଯାହା ବି ହେବ ଆପଣଙ୍କ ସାମ୍ନାରେ ହେବ। ଭୂତ ଫୂତ ଯଦି ଥିବ ତାହେଲେ ନିହାତି କ୍ୟାମେରାରେ ଯଦି କ୍ୟାପଚର୍ ହେବ ତାହେଲେ ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ। ସେ ଗଛ ସାଇଡ଼୍ରେ କ'ଣ କିରେ? ସେ ଗଛ ସାଇଡ଼୍ରେ କ'ଣ କିରେ? ବରଟାଟା, ତାଳ ବରଟା। ଓ, ଛାଡ଼ ଛାଡ଼। ଟର୍ଚ ଗୋଟେ ହେଲା। ତ ଗାଇଜ, ଏଠି ଦେଖିପାରୁଥିବେ କୋଉ ଭଳିଆ ଗଛ। ଗଛକୁ ତ ଦେଖିକି ଭୟ ଲାଗୁଛି।
ଇଏ ହେଉଛି ସେଇ ପୋଖରୀ, ଯେଉଁ ପୋଖରୀରେ ବାମନ ଭୂତ ବାହାରେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି। ଲୋକମାନେ କହନ୍ତି ଏଠି ଗୋଟେ ନିଆଁ ପିଣ୍ଡୁଳା ଟାଇପ୍ର କିଛି ବାହାରେ ଆଉ ସେ ତାର ଚାଲି ଚାଲି ଯାଏ। ତ ଆସନ୍ତୁ ଏକ୍ସପ୍ଲୋର କରିବା।
ସତରେ ବାହାରେ କିରେ ନିଆଁ ପିଣ୍ଡୁଳା?
ହଁ।
ତଳକୁ ଯିବା।
ତଳକୁ ଯିବା, ବନ୍ଧକୁ ଯିବା, କ'ଣ ଅସୁବିଧା? ଆସନ୍ତୁ।
ଏଇ ଚୁଟି ଫୁଟି କଟା ହେଇଥିବ ଏପଟେ। ବେଳା ଚୁଟି ଫୁଟି ପଡ଼ିଥିବ ରେ।
ଲାଇଟ୍ ବନ୍ଦ କର, ବନ୍ଦ କର।
ତ ଗାଇଜ, ଏଇଟା ଦେଖିପାରୁଥିବେ ବନ୍ଧ। ଆମ ଆଡ଼େ ତ ବନ୍ଧ କୁହନ୍ତି, ଆପଣ ଆଡ଼େ କ'ଣ କୁହନ୍ତି ଆମେ ଜାଣିନୁ, କିନ୍ତୁ ଏଇ ଜାଗାରେ ପର୍ଟିକୁଲାର ବାମନ ଭୂତ ବାହାରେ। ତ ଭୂତ ଦେଖାଯାଉଛି ନା ନାହିଁ ଆମେ ଦେଖିବୁ।
ସାଇଡ଼୍।
ଟର୍ଚ ବାଳ ମୋବାଇଲକୁ ମାରୁଛୁ, କୁଆଡ଼େ ହବ ହେଲା। କ'ଣ ବନ୍ଧ କଭର କରିବା?
ବନ୍ଧ କଭର କରିବା। ସେ ଭାଇଙ୍କ କହିବା ହିସାବରେ ଗାଈ ଏ ବନ୍ଧ ଏଇ ହୁଡ଼ାରେ ସେ ବାହାରେ ଏ ବନ୍ଧ ହୁଡ଼ା। ତ ଚାଲନ୍ତୁ, ବନ୍ଧ ହୁଡ଼ା ଆଜି ଟୋଟାଲ ଏକ୍ସପ୍ଲୋର କରିବା।
କିଛି ନାହିଁ।
ବନ୍ଧ ହୁଡ଼ାରେ ସେ କହୁଥିଲେ ବାହାରକୁ ବୋଲି, କିଛି ନାହିଁ ବନ୍ଧ ହୁଡ଼ା।
ଡାକିବ?
ଦେଖେଇବୁନୁ କେମିତି ବାହାରିବ?
ଦେଖିବା ତ।
ହୁଁ।
ଚଲ।
ମିଟର ବାହାର ଏକ, ଦେଖିକି ଦେଖିକି।
ଜାଲ ସବୁଠୁ ଭଲ ଜିନିଷ।
ମିଟର ଧର, ଏଇ ମିଟର ବାହାର କର।
ମାର, ବନ୍ଦ କରିକି ରଖିଦିଅ।
ବେଶୀ ଆଗକୁ ଯାଅନି, ସେ ପାଖାପାଖି ଦେଖିକି ରୁହ। ଚଲ ଚଲ। ଉପରକୁ ନାହିଁ, ମୁଁ ଏଇଠୁ ଡାକ।
ବନ୍ଧ ହୁଡ଼ା।
ଏକ ସବୁ ଲାଇଟ୍ ଅଫ୍ କର, ସବୁ ଲାଇଟ୍ ଅଫ୍ କର, ମିଟର ଅନ୍ କର। ଏଠି
ଭାଇ, ଯଦି ସେ ଭାଇଙ୍କ କହିବା ହିସାବରେ ଏଠି ଯଦି କିଛି ବି ବାମନ ଭୂତ ଅଛି, ତ ଏ ମିଟରରେ ପ୍ଲିଜ୍ ରିଡ୍ ଦିଅନ୍ତୁ, ଆମେ ଜାଣିପାରିବୁ ଆପଣ ଏ ଜାଗାରେ ଅଛନ୍ତି। ମିଟରରେ ରିଡ୍ ଦିଅନ୍ତୁ, ନହେଲେ କିଛି ଆକ୍ଟିଭିଟି କରନ୍ତୁ, ଯାହାଫଳରେ କି ଆମେ ଜାଣିପାରିବୁ ଆପଣ ଏ ଜାଗାରେ ଅଛନ୍ତି।
ଏ ଜାଗାରେ ଯଦି ଭୂତ ପ୍ରେତ କିଏ ବି ଅଛ, ତାହେଲେ ମିଟରରେ ରିଡ୍ ଦିଅ।
ମିଟରରେ ରିଡ୍ ଦିଅନ୍ତୁ, ନହେଲେ କିଛି ଏମିତି ଆକ୍ଟିଭିଟି କରନ୍ତୁ ଯାହାଫଳରେ କି ଆମେ ଜାଣିପାରିବୁ ଆପଣ ଏ ଜାଗାରେ ଅଛନ୍ତି।
ଦିଅ, ମୁଁ ଡାକୁଛି, ଦିଅ। ଯଦି କୋଉ ଭୂତ ପ୍ରେତ ଆତ୍ମା ଅଛି, ଏ ମିଟରରେ ରିଡ୍ ଦବ।
ଟ୍ୟାପ୍ କର।
ତଳେ ଥୋଇଦେବି।
ନା, କିଛି ନାହିଁ ଏବେ।
ଟ୍ୟାପ୍ କର।
ସେ ଉପରକୁ ଚାଲ।
କିଛି ନାହିଁ, ଚାଲ ଉପରକୁ ଯିବା।
ଏଇଠୁ ଟିକେ ଟିକେ।
ଯୋଉ ଜାଗାରେ ସାଉଣ୍ଡଟା ଶୁଣିଥିଲେ।
ଏଇପଟେ ପଳେଇବା ଚାଲ, ବାଟ ଅଛି।
ରାସ୍ତା ଏଇଟା କି?
ନାହିଁ, ହଁ, ହୁଡ଼ାଟା ହେଲା ନଟି ଫଟି ଏଠି ଅଛି ଏଠି। ଏ ଉପରକୁ ଯାଇକି କଣ ଦେଖିକି ଆସିବୁ।
ଏଇ ଉପରକୁ ଯାଉ।
ଏଇ ଉପରେ ଠିଆ ହେଇନା ଡାକିବା।
ହୁଁ?
ଏଇ ଉପରେ ଠିଆ ହେଇନା ଡାକିବା।
ଠିକ୍ ପାଣିରେ କ'ଣ ଗୋଟେ ସାଉଣ୍ଡ ହେଲା।
ଇଆଡ଼େ ମାଛଟା ଦେଇନା ଆସି ଇଆଡ଼େ ବଡ଼।
ଗାଇଜ, ବର୍ତ୍ତମାନ ଏବେ ଆମେ ଉପରକୁ ଯାଉଛୁ, ଚାଲ।
ଆସିପାରିବୁ?
ଚାଲ ଚାଲ।
ଓଡ଼ିଶା ସରକାର ଜଳ ସମ୍ପଦ ବିଭାଗ। ମିଟରଟା ଲଗେଇଲୁ।
ଲାଇଟ୍ ଅଫ୍ କର ସବୁ। କ୍ୟାମେରା ସେଟ୍।
5 ମିନିଟ୍ ଖଣ୍ଡେ ବସିବା।
ହୁଁ।
ହଁ।
ହୁଁ। ସାଉଣ୍ଡଟା ଜଷ୍ଟ ଏ କିଛି ବାଟ ପୂର୍ବରୁ ଯୋଉପଟୁ ଆସିଲେ।
100 ମିଟର।
100 ମିଟର ବି ହେବନି, ଏଇ 80-70 ଭିତରେ।
ଯିବା।
ମିଟରଟା ବାହାର କରିଲୁ। ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ରୁହ, ତାପରେ ଡାକିବ।
ଡାକିବା।
ଦେଖ।
ଯଦି ଆମ ଆଖପାଖରେ କିଛି ବି ନେଗେଟିଭ୍ ଏନର୍ଜି, କିଛି ବି ନେଗେଟିଭ୍ ଏଣ୍ଟିଟି ୟା ବାମନ ଯଦି ଅଛ, ଏ ମିଟରରେ ଦୟା କରିକି ରିଡ୍ ଦିଅନ୍ତୁ, ଆମେ ଜାଣିପାରିବୁ ଆପଣ ଏଇ ଜାଗାରେ ଅଛନ୍ତି। ନହେଲେ କିଛି ଏମିତି ଆକ୍ଟିଭିଟି କରନ୍ତୁ ଯାହାଫଳରେ କି ଆମେ ଜାଣିପାରିବୁ ଆପଣ ଏଇ ଜାଗାରେ ଅଛନ୍ତି।
ଏ ନା, ବ୍ଲିଙ୍କ ହଉନି, କିଛି ନାହିଁ। ଆସ ଆସ ଆସ, ଦେଖିବା ଯୋଉଠି ମୋତେ ଯୋଉଠି ସାଉଣ୍ଡ ହେଇଥିଲା ସେଇ ପାଖକୁ ଯିବା।
ରାସ୍ତା ଅଛି କିନ୍ତୁ ଦେଖା।
ବାଡ଼ି ଫାଡ଼ି ଧରିଥାଅ ଭାଇ।
ବାଡ଼ି କିଏ ଧରୁଛ ତେଲରେ?
ବାଡ଼ି ଯିଏ ଧରୁଛି ଆଗରେ ଚାଲ। ଶଳା କିଏ ଲାଗି ଲାଗି, ମାନେ କଣ କହିଲୁ, ପାଣିରେ କିଏ ଶଳା ପହଁରିକି ଆସୁଛି ବୋଲି। ତଳକୁ ଦେଖିକି ଆସ ଭାଇ। କିଏ ଗୋଟେ ହଗି ଦେଇଛି ରେ, ଦେଖିକି ଆସ ଭାଇ। ରାସ୍ତା ଅଛି ଶଳା, ଏ ଭିତରେ ବି କିଏ। କିଛି ନାହିଁ।
ଏଇ ରାସ୍ତାରେ ଚାଲି ଚାଲି ଯାଆନ୍ତି ପା।
କୋଉଠି ସାଉଣ୍ଡ ହଉଛି?
ସେଇ ଟିକେ ପୂର୍ବରୁ ସାଉଣ୍ଡ ହେଇଥିଲା, ସେଇଠି ଦେଖିବା।
ଭଲ ଲାଗୁଛି ନା?
କ'ଣ ଗୋଟେ ସ୍ମେଲ୍ ହେଉଛି ନା?
ମାନେ ଇଏ ମଇଳା ସ୍ମେଲ୍ ବି ନୁହେଁ।
ନା।
ଅଜବ, ମାନେ କିନ୍ତୁ ଗୋଟେ ଅଜବ ଟାଇପ୍ର ସ୍ମେଲ୍।
ସ୍ମେଲ୍ କୋଉ ଭଳିଆ ହଉଛି କହିବି?
ହୁଁ।
ଯେମିତି ମାନେ ମରିଗଲେ ଯେମିତି ପୋଡ଼ାଯାଏ, ଯୋଉ ସ୍ମେଲଟା ହୁଏ, ସେଇଭଳିଆ ଟାଇପ୍ର ସ୍ମେଲ୍।
ପୋତିଲେ ଯୋଉଟା ସ୍ମେଲ ହୁଏ, ପଚିଯାଏ ଯୋଉଟା।
ଟାଇପ୍ର ସ୍ମେଲ୍।
ଚାଲ ଚାଲ, ଆଗରେ ଦେଖିବା। ସେ ଗଛ ପାଖରେ ଦେଖିବା ଆଉ ହେଲା। ଠିକ କ'ଣ କିରେ ଏଠି?
କୁଡ଼ିଆ କୁଆଡ଼େ ଆସିଲା ବି ଭିତରେ?
ମଶାଣି ପାଖରେ ଚାଷ, ଅଜବ ଲାଗୁଛି।
କି ଗଛ କହିପାରିବୁ?
ହୁଁ, କ'ଣ ଗୋଟେ ସ୍ମେଲ୍ ହେଲା ଆଉ ଟିକେ।
ଯେତିକି ପାଖେ ପାଖେ ଆସିବ ସ୍ମେଲ୍ ସେତେ ଜୋର ହଉଛି।
ହୁଁ।
ହାଁ?
ଆମେ ଯେତିକି ପାଖକୁ ପାଖକୁ ଯାଉଛେ, ଶଳା ସ୍ମେଲଟା ବି ସେତିକି ପାଖରେ ପାଖରେ ରହୁଛି। ନା ନା, ଏମିତି କ'ଣ କଥା ହବ? ଆଉ ଟିକେ ଆଗରେ ସାଉଣ୍ଡ ହେଇଥିଲା, ମାନେ ଗୋଟେ ଛୋଟ ଛୁଆର ଗୋଟେ ଆବାଜ ଆସିଥିଲା। କ'ଣ ଆବାଜ ଆସିଥିଲା ସେଟା ତ ଜାଣିନି, କିନ୍ତୁ ଛୋଟ ଛୁଆଙ୍କର ଗୋଟେ ସାଉଣ୍ଡ ଶୁଭୁଥିଲା। କୁକୁର ଶଳା ବହୁତ ଜୋର ଭୁକୁଛି।
ସେଇ ପାଖାପାଖି ଗୋଟେ। ହଁ, ସେଇ ଯେଉଁ କ'ଣ କହିଲୁ, ଯେଉଁ ସେଇ ଜାଗାରେ ଘାସ ଯେଉଁ ଜାଗାରେ ଲାଗିଥିଲା ଗାଡ଼ିରେ ଗିଅର ବକ୍ସ ପାଖରେ। ହଁ, ଏଇମାନଙ୍କ ପାଖାପାଖି ତ।
ଏଇଠି, ଏଇଠି।
ଏଇଠି, ଏଇଠି, ଏଇଠି।
ଇଏ ସେଇ ଘାସ।
ରୁହ ରୁହ। ଏଇ, ସାଇଲେଣ୍ଟ ରୁହ।
ସେ କୁଆଡ଼େ ଗଲା, ତାକୁ ଡାକ।
ମାର୍ଟିନ୍, ସାଇଲେଣ୍ଟ ରୁହ। ଆରେ, ତମେ ନିଜେ ବି ଶୁଣ, ଗୋଟେ କ'ଣ ଗୋଟେ ସାଉଣ୍ଡ ହେଉଛି। କିଛି ସାଉଣ୍ଡ କରନି।
କରୁଛୁ କେମିତି? ଆମେ ଯେତେବେଳେ ଯାଉଥିଲୁ, ଏ ଜାଗାରୁ କିଛି ଆମକୁ ସାଉଣ୍ଡ ଶୁଭିଥିଲା, ଛୋଟ ଛୁଆଙ୍କ ଭଏସ୍ କରି। ତ ଯଦି ଏଠି କିଛି ବି ନେଗେଟିଭ୍ ଏଣ୍ଟିଟି ଅଛି, ଦୟାକରି ଏ ମିଟରରେ ରିଡ୍ ଦିଅନ୍ତୁ, ଆମେ ଜାଣିପାରିବୁ ଆପଣ ଏ ଜାଗାରେ ଅଛନ୍ତି। ଯଦି ଏ ଜାଗାରେ କିଛି ଛୋଟ ଛୁଆଙ୍କ ଆତ୍ମା ଅଛି, ତ ଦୟାକରି ମିଟରରେ ରିଡ୍ ଦିଅନ୍ତୁ, ଆମେ ଜାଣିପାରିବୁ ଆପଣ ଏ ଜାଗାରେ ଅଛନ୍ତି।
ନା ବେ, କାଇଁ ମିଟର ଫିଟର କିଛି ବ୍ଲିଙ୍କ ହେଉନି। କିନ୍ତୁ ଏଇ ଜାଗାରେ କିଛି ତ ଗୋଟେ ଶୁଭିଥିଲା।
ଆରେ, ସେମିତି ନାହିଁ, ମିଟର ଏଟା ନୁହେଁ ଦେ।
ସେମିତି ବ୍ଲିଙ୍କ ହେବନି, ବ୍ଲିଙ୍କ ହେବ।
ମାଟିରେ ଥୋଇଲେ କ'ଣ ଇଏ ମାନେ ଭୂତ ପ୍ରେତ ଆତ୍ମା ଡାକ।
ତ ଯଦି ଏଠି କିଛି ଭୂତ ପ୍ରେତ ଆତ୍ମା ଅଛି, ଏ ମିଟରରେ ବ୍ଲିଙ୍କ ଦିଅନ୍ତୁ। ମିଟର ବ୍ଲିଙ୍କ କରନ୍ତୁ, ଆମେ ଜାଣିବୁ ଆପଣ ଏଇ ଜାଗାରେ ଅଛନ୍ତି।
ଏଇଠି ହେଇଥିଲା।
ଏଁ?
ତିନିଟା ଜାଗା ହେଇଥିଲା।
ତିନିଟା ଜାଗା।
ରହିଥା ରହିଥା, ସତରେ ହେଇଥିଲା ନା କ'ଣ?
ସତରେ, ପୁରା ସାଙ୍ଗେ ସାଙ୍ଗେ ଖଟକଲା, ମୋ ଅଫ୍ କଲା। ଆଉଥରେ, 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 ଆଉଥରେ।
ଚମକି ପଡୁଛି।
ବାଳ, ଦେଖିଲି ବୋଲି କହିଲି ନା ନ ଦେଖିନା କହିଲି କି?
ରେଲ ଯାକେ ଯାଇଥିଲା।
ମୁଁ ମିଛ କହୁଛି, ଟୁଟୁ ମିଛ ବି କହିଲା ତାହେଲେ।
ତ ଯଦି ଏ ଜାଗାରେ କିଏ ଭୂତ ପ୍ରେତ ଆତ୍ମା ଅଛ, ଦୟାକରି ଏ ମିଟରରେ ରିଡ୍ ଦିଅନ୍ତୁ, ଆମେ ଜାଣିପାରିବୁ ଆପଣ ଏ ଜାଗାରେ ଅଛନ୍ତି।
ନହେଲେ ତ କିଛି
କିଛି ଆକ୍ଟିଭିଟି କରନ୍ତୁ, ଯାହାଫଳରେ କି ଆମେ ଜାଣିପାରିବୁ ଆପଣ ଏ ଜାଗାରେ ଅଛନ୍ତି। ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚାଇବା ପାଇଁ ଆସିନୁ, ଆମେ ଜଷ୍ଟ ଗୋଟେ ଛୋଟ ଏକ୍ସପିରିଏନ୍ସ ନେବା ପାଇଁ ଆସିଛୁ। ତ ଯଦି ଆପଣ ଏ ଜାଗାରେ କିଏ ଅଛନ୍ତି, ଏ ମିଟର ମାଧ୍ୟମରେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ମିଟର ବ୍ଲିଙ୍କ ହେଇଛି।
ହେଇଥିଲା ନା? ହଉଛି।
ତ ଗାଇସ୍, ଆମେ ଆଉ ଟିକେ ଆଗକୁ ଯିବୁ। ଏଠି ଆମକୁ ସେମିତି କିଛି ଆକ୍ଟିଭିଟି ମିଳିନି। ତ ଚାଲ ଦେଖିବା ଆଉ ଟିକେ ଆଗରେ, ଯେଉଁଠିକି ଆମକୁ ସାଉଣ୍ଡ ହେଇଥିଲା କି ପ୍ରପର ଠିକ୍ ଜାଗାଟା ମନେ ପଡ଼ୁନି, କିନ୍ତୁ ସେଇ ଆଗରେ ଟିକେ ଗୋଟେ ଛୋଟ ଛୁଆର ଶବ୍ଦ ଶୁଭିଥିଲା। ଶୁଭିଲା ନା ସାଉଣ୍ଡ? ର ର, ଡରନି। ନା ନା, ଏଇ ଜାଗାରେ କୋଉଠି କହିଲୁ? ଏଇ ଗଛ ନହେଲେ ସେଇ ଗଛ, ଏଇ ଆଖପାଖରେ ଯାହାହେଲେ ଗୋଟେ ଅଛି। କିନ୍ତୁ ଭୂତ ଏପର୍ଯ୍ୟନ୍ତ ଦେଖାଦେଇନି, କିନ୍ତୁ ଆକ୍ଟିଭିଟି ଟିକେ ଟିକେ ହେଉଛି। ବାସ୍, ଏଇ ଜାଗାରେ ଟିକେ ମିଟରଟା ଲଗେଇଲୁ। କିନ୍ତୁ ପିନ୍ ଡ୍ରପ୍ ସାଇଲେଣ୍ଟ ରୁହ, ପିନ୍ ଡ୍ରପ୍ ସାଇଲେଣ୍ଟ ରୁହ ସବୁ। କେହି ଖଡ଼ଖଡ଼ ଆବାଜ କରନି, କିଛି ନାହିଁ। ସାଉଣ୍ଡ ଶୁଣିବା ହେଲା। କନଷ୍ଟାଣ୍ଟ ଠିଆ ହୁଅ, କନଷ୍ଟାଣ୍ଟ ଠିଆ ହୁଅ।
ଲାଇଟ୍ ମାର, ଲାଇଟ୍ ମାର।
କନଷ୍ଟାଣ୍ଟ ଠିଆ ହୁଅ, ପାଟି କରନି।
ପଳେଇଲା, ପଳେଇ ତୁ ଆଡ଼େ ଆଉନୁ।
ମାର ମାର ମାର, ମିଟର ମାର। କୁକୁର ଭୁକିଲା ବି।
ଯଦି କୋଉ ଭୂତ ପ୍ରେତ ଆତ୍ମା ଅଛି,
ମିଟରଟା ଅନ୍ ହଉ ଠିକ୍ ସେ ମାଟେ।
ଏଇ ମିଟରରେ ରିଡ୍ ଦବ। ଯଦି କୋଉ ଭୂତ ପ୍ରେତ ଆତ୍ମା ଅଛି, ଏଇ ମିଟରରେ ଫୁଲ୍ ରିଡ୍ ଦବ।
ଭାଇ, ଏଠି ଫୁଲ୍ ରେଟ୍ ଦିଅ, ନହେଲେ କିଛି ଆକ୍ଟିଭିଟି କରାଅ, ତାକି ଆମେ ଜାଣିପାରିବୁ ଏଇ ଆଖପାଖରେ ଆପଣ ଅଛନ୍ତି ବୋଲି। ତ ପ୍ଲିଜ୍ କିଛି ଆକ୍ଟିଭିଟି କର, ନାଇଁ ତ କିଛି ସାଉଣ୍ଡ କର, କିଛି ଶବ୍ଦ କର, ଯାହା ବି ପାରୁଛ କିଛି କର। କିନ୍ତୁ ଯଦି ଅଛ ତାହେଲେ ମିଟର ବ୍ଲିଙ୍କ କର ପୁରା ରେଡ଼୍ ଯାକେ। ସାଉଣ୍ଡ ତ ଶୁଭୁଥିଲା।
କିଛି ରିଡ୍ ଦଉନି।
ସେଇଟା ହେଲେ ୟେଲୋ ଯାକେ ଯାଇଥିଲା ଟିକେ।
ହୁଁ, ସାଙ୍ଗେ ସାଙ୍ଗେ ଗଲା, ସାଙ୍ଗେ ସାଙ୍ଗେ ଗଲା।
ଏ ଯୋଉ ସାଉଣ୍ଡଟା ସେଥିରେ ମୋ ରୁମ ଟାଙ୍କୁରି ଗଲା ବା।
ତାହେଲେ ସେଇ ଗଛ ପାଖରେ।
ଆମର ତ ପାଟି ଶୁଣ ପଳେଇଥିବ।
ସେ ଗଛ ପାଖରେ, ଏଇ ଗଛ ପାଖରେ।
ହଁ।
ହୁଁ ହୁଁ ସେ ଗଛ ଟିକେ ଯିବା।
ଚାଲ ଯାଅ।
ଧୀରେ ଧୀରେ।
ସାଉଣ୍ଡ କରନି ଧୀରେ।
କି ଗଛ ଭାଇ!
ମହୁଲ ଗଛ ଗୁଡ଼ାକ। ବୋଧେ।
ଏଇ ଏଇ।
ଏଇଠି।
ଏଇ।
ଲାଇଟ୍ ବନ୍ଦ କର।
ବେଶୀ ଆଗକୁ ଯାଉନି, ଆଉ ସାଇଡ଼୍ ଯିବନି।
ଏଇ ଗଛ ପାଖରୁ ଆମକୁ କିଛି ଲେଡ଼ିଜ୍ର ଭଏସ୍ ଶୁଭିଥିଲା। ଯଦି ଆପଣ ଏଠି କିଛି ବି ଅଛନ୍ତି ତ ଦୟାକରି ମିଟର ରିଡ୍ ଦିଅନ୍ତୁ, ପ୍ଲିଜ୍ ମିଟରରେ ରିଡ୍ ଦିଅନ୍ତୁ। ଆମେ ଜାଣିପାରିବୁ ଆପଣ ଏ ଜାଗାରେ ଅଛନ୍ତି। ଆମେ ଆପଣଙ୍କୁ କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ଆପଣ ଆମ ସହିତ ମିଟର ଜରିଆରେ କଣ୍ଟାକ୍ଟ କରନ୍ତୁ। ରିଡ୍ ଆସୁନି, କିନ୍ତୁ ଭଏସ୍ ତ ଶୁଭୁଛି।
ହୁଁ।
ଏପଟକୁ ବୁଲା।
ବୁଲା ହେଇଛି।
ହେଲା, ମାଟିରେ।
ପାଟି କରନି।
ଲାଇଟ୍ ମାରିବେ।
ଲାଇଟ୍ ମାରିଲେ ଦେଖାଯାଉଛି, ଲାଇଟ୍ ମାରିଲେ ପଳେଇବ।
ପୁରା ଉଠିଲା ଯେମିତି।
ଭାଇ, ଦେଖିପାରୁଛ କି?
ନା।
ଦେଖିପାର?
ମାନେ ଚାଲୁଛି ଏଠି ପୁରା ତ।
ତୁ ନୋଟିସ୍ କରିପାରୁଛୁ ନା?
କିଛି କହୁନି।
ପଛଟେ କଣ କରୁଛୁ? ଗାଡ଼ି।
ତିନିଟା ତାଳ ଗଛ ଦେଖାଯାଉଛି। ତା ମଝିରେ ଏଇନା ଦେଖ, କଣ ଦେଖ।
ପୁରା ଆରାମସେ ହାଲକା କିଛି କଣ ଗୋଟେ ଅଛି କଳାଟେ।
ମିଟକା ମାରୁନି, ମିଟକା ମାରୁନି, ଡାଇରେକ୍ଟ ଦେଖ।
ଆମେ ଆପଣଙ୍କୁ ଏଠି ବାର ବାର ନୋଟିସ୍ କଲୁଣି, କିନ୍ତୁ ଆମ କ୍ୟାମେରାରେ ବି କ୍ୟାପଚର୍ ହେଇପାରୁନି, ଯେହେତୁ ଅନ୍ଧାର ରହୁଛି। ତ ଆପଣ ଯଦି ସତରେ ଏଇ ଜାଗାରେ ଅଛନ୍ତି, ତାହେଲେ ଦୟାକରି ଏଇ ମିଟରରେ ରେଡ଼୍ ଯାଏଁ ପୁରା ବ୍ଲିଙ୍କ କରାନ୍ତୁ କି ଆମେ ଜାଣିପାରିବୁ ଆପଣ ଏ ପାଖରେ ଅଛନ୍ତି ବୋଲି। କୌଣସି ଭୂତ, ପ୍ରେତ, ଆତ୍ମା ଯାହା ବି ଅଛି, ଆପଣ ଏ ମିଟରରେ ବ୍ଲିଙ୍କ କରାନ୍ତୁ, ତାକି ଆମେ ଜାଣିପାରିବୁ ଆପଣ ଏ ପାଖରେ ଅଛନ୍ତି। ଆମେ ଆପଣଙ୍କୁ ହଇରାଣ କରିବାକୁ ଆସିନୁ, ବାସ୍ ଖାଲି ଗୋଟେ ଏକ୍ସପେରିମେଣ୍ଟ ନେବାକୁ ଆସିଛୁ। ମିଟର ବ୍ଲିଙ୍କ ହେଉନି ଭାଇ। କିନ୍ତୁ ବାର ବାର ନୋଟିସ୍ ହେଉଛି କି ଏ ଜାଗାରେ କିଏ ଗୋଟେ ଅଛି। କ୍ୟାମେରାରେ ତ କ୍ୟାପଚର୍ ହେଇପାରିବନି, ଲାଇଟ୍ ମାରିଲେ ବି ଦେଖାଯିବନି। ଏଇ ଲାଇଟ୍ଟା ଥରେ ମାରିଲୁ।
ଏ ତାଳ ଗଛ ଯୋଉ ବରଡ଼ା ଲାଗେ।
ହଁ, ସେଇ ଜାଗା, ସେଇ ଜାଗା, ସେଇ ଜାଗା।
ସେମାନେ ଭୂତ ଭୂତ ଅଛନ୍ତି, ହେଲେ ଜଣା ପଡୁନାହାନ୍ତି।
ଦେଖେ ମାଟିନି ଟ୍ରଚଟା ସାଇଡ୍ କରୁଛି, ଦେଖ, ଏଠିକି ଦେଖ।
ଲାଇଟ୍ଟା ପଡୁଛି, ପୁରା ଅନ୍ଧାର କର। ସରି।
ଆଲୁଅ ଯିବା ନା, ତମକୁ ଆମେ କ୍ୟାମେରାରେ କ୍ୟାପଚର କରିପାରିଲୁନି।
ଦେଖା କରିବା।
ଆମେ ତମକୁ ଡିଷ୍ଟର୍ବ କରିଥିବାରୁ ମୋର ଭୁଲ ହେଇଗଲା।
ତ ଗାଇଜ, ଆମେ ଏଠି ବହୁତ କିଛି ଆକ୍ଟିଭିଟି ଦେଖିଲୁ, କିନ୍ତୁ କ୍ୟାମେରାରେ କ୍ୟାପଚର୍ ହେଇପାରୁନି।
ଠିକ୍ ସେଇ ଜାଗା।
କିନ୍ତୁ
ଦୁଇ ତିନି ଗୁଳା।
ଜଣେ ନୁହଁ, ଦୁଇ ତିନି ଜଣ, କିନ୍ତୁ ବହୁତ ଦୂର ହେଇଯାଉଛି କ୍ୟାପଚର୍ କରିବାକୁ।
ତ ଲାଇଟ୍ ପଇଲେ ତ କିଛି ଦେଖାଯାଉନି, ପୁଣି କ'ଣ କରିବୁ?
ଆମକୁ ବି ଭୟ ଲାଗୁଛି ଯିବା ପାଇଁ ଟିକେ।
ଭୟ କଥା ନାହିଁ, ଆମେ ଗଲେ ସେଠି କେହି ନଥିବେ।
ମୁଁ ଏଇଟାକୁ ନଜର କଲା ପୁରା ଦି ଜଣ, ମୁଁ ପୁରା ଦେଖିଛି ଜଣେ ପୁରା ଧଳା।
ଆରେ, ଏତେ ଜଣ ଆମେ ଆସିଛେ ନା, ଦୁଇ ତିନି ଜଣ ହେଲେ ହେଇଥାନ୍ତା। ଏତେ ଜଣ ଆସିଛେ ମାନେ ଭୂତଟା ମାନେ ସାମ୍ନାକୁ ସେ ଆସିବ କି? କିନ୍ତୁ ଯେତିକି ବି ଦୂରରୁ ନୋଟିସ୍ କଲେ, ସେଇ ଜାଗାରେ ଦୁଇ ତିନି ଜଣ କିଏ ବି ଗୋଟେ ଅଛନ୍ତି।
ଚାଲୁଛି ପୁରା।
ହଁ, ଦେଖନ୍ତୁ ଗାଇଜ, ସେଇ ଜାଗାରେ ଟୋଟାଲି ସେ ଯେଉଁ ଟର୍ଚ ପଡ଼ୁଛି, ସେଠି ଦୁଇ ତିନି ଜଣ କିଏ ଜଣେ ଥିଲେ।
ଲାଇଟ୍ ବନ୍ଦ କଲେ ଦେଖାଯାଉଛି।
ଯୋଉ ଜାଗାରେ କି ମଣିଷ
ଜଣେ ଡେଙ୍ଗା ହେଇକିନା, ଜଣେ ଏମିତି ନଇଁକିନା ଚାଲୁଛି।
ଚାଲ ଯିବା, ଚାଲ।
ଚାଲ ଦେଖିବା।
ଲାଇଟ୍ ଶୁଣୁ।
ଲାଇଟ୍ ମାର, ଲାଇଟ୍ ମାର।
ଗାଡ଼ି ବାଲା ଆଗରେ ଯିବ।
କିନ୍ତୁ ଶୁଣ, ଗୋଟେ ଜିନିଷ ନୋଟିସ୍ କରି କରି ଯାଉଥା, ଗୋଟେ ଛୁଆର ଆବାଜ ଶୁଭିବ।
ଚପଲ ଆବାଜ ଯୋଉ ଭଳିଆ ହଉଛି, କିଛି ହେଇଗଲା।
ଚପଲ ଟିକେ ଧୀରେ ଧୀରେ ସାଉଣ୍ଡ କରୁନ, ପୁରା ଧୀରେ ଧୀରେ ଚାଲ।
ଖୋଲ ନହେଲେ। ଏଇ ହଁ, ଖାଲି ଏଇ
ଖାଲି ପାଦରେ।
ଠାକୁର ଆମର।
ଏଇ ଲାଇଟ୍ ଦୁଇଟା କ'ଣ ଲାଗି? ତ ଗାଇଜ, ଆମେ ଭିଡ଼ିଓ କରୁଛୁ, ଆମେ ରିଟର୍ନ କରିକି ଫେରୁଛୁ, ଦୁଇଟା ବଡ଼ ବଡ଼ ଛାଇ, କିନ୍ତୁ ଆମେ ଦେଖିନୁ, ଗୋଟେ ସେ ଭାଇ ଦେଖିଛି।
ଦେଖ।
ଏଇଟା ଭାଇ କ୍ୟାମେରାରେ କ୍ୟାପଚର ହେଉଥିବ କି ନା କହିପାରିବିନି।
ନାଇଁ, ହଉନି।
ଲାଇଟ୍ ପଇଲା ମାନେ କିଛି ଦେଖାଯାଉନି।
ଫଲୋ କରୁଛୁ?
ପୁରା ପଛେ ପଛେ ପୁରା।
ଡାକିବ।
ଏକଲା ରହିଲା ଏବେ।
ଚାଲ, ରୋଡ ଯିବା।
ମିଟର ଜମା କିନ୍ତୁ ବ୍ଲିଙ୍କ ହଉନି, କିନ୍ତୁ ପଛେ ପଛେ କିଏ ଗୋଟେ ଫଲୋ କରୁଛି।
ମିଟରରେ ଥରେ ଡାକନିଅ।
ତ ଗାଇଜ, ଦୁଃଖ ଲାଗୁଛି କି ଆପଣଙ୍କୁ ଆମେ କିଛି ବି ଏପର୍ଯ୍ୟନ୍ତ ଦେଖିପାରୁନୁ କିନ୍ତୁ
ତମେ ଆଗରେ ଚାଲୁଛ ନାଇଁ? ତମେ ଆଗରେ ଚାଲୁଛ, ମୁଁ ପଛରେ ଲାଇଟ୍ଟା ମାରି ମାରି ଆଉଛି, ହେଲା? ଲାଇଟ୍ଟା ଯେମିତି ଏମିତି ତଳକୁ କରିଦେଲି, ପୁରା ଏଡ଼େ ବଡ଼ ଛାଇ। ମୁଁ କହିଲି, ଆସ ଦେଖ।
ତ ଏଇଆ ଯେ ଗାଇଜ, ଆମେ କ୍ୟାପଚର ହିଁ କରିପାରୁନୁ।
ନା ମିଟରରେ ରିଡ୍ ହେଉଛି, ନା କ୍ୟାମେରାରେ ଦେଖାଯାଉଛି। ଖାଲି ଲାଇଟ୍ ଅଫ୍ କର, ପୁରା କ୍ଲିୟର ଦେଖାଯାଉଛି।
କ'ଣ ଚାହୁଁଛ ଭାଇ?
ଏଇଟା ଦେଖିଲ, ଭୁଲ ମାଗିଲି, ଏଇଟା କହିଲି କ୍ଷମା ମାଗିଲି ଡିଷ୍ଟର୍ବ କରିଥିବାରୁ। ତଥାପି ପଛେ ପଛେ ଆଉଛି।
ସମସ୍ତେ ଭୁଲ ମାଗିଲ ନା?
ସବୁରା ମାଗୁନ।
ସମସ୍ତେ ଟିକେ ଆସ।
ଯଦି ବି ଆମେ ଆପଣଙ୍କୁ ହଇରାଣ କରିଥାଉ, ତାହେଲେ ଆମେ ଆପଣଙ୍କୁ କ୍ଷମା ମାଗୁଛୁ।
ଆମେ ଆପଣଙ୍କୁ କ୍ଷମା ମାଗୁଛୁ। ଆମେ ଆପଣଙ୍କୁ କିଛି କ୍ଷତି ପହଞ୍ଚାଇବା ପାଇଁ ଆସିନଥିଲୁ, ଜଷ୍ଟ ଖାଲି ଗୋଟେ ଛୋଟ ଏକ୍ସପିରିଏନ୍ସ ନେବା ପାଇଁ ଆସିଥିଲୁ। ଆପଣ ଆପଣଙ୍କ ଜାଗାରେ ସେଫଲି ରୁହନ୍ତୁ।
ଆମେ ଆମ ବାଟରେ ଯାଉଛୁ ଘରକୁ। ଦୟାକରି ଆମକୁ କ୍ଷମା କରିଦିଅ, ଆମ ପଛେ ପଛେ ଆସ ନାହିଁ।
ଆମକୁ କ୍ଷମା କରିଦିଅ।
ଲାଇଟ୍ ଅଫ୍ କର, ଦେଖ।
ଲାଇଟ୍ଟା ତ ଅଫ୍ କରିଦେଲେ।
ଏଇଟା ଦେଖ, ଦେଖ।
ଦେଖ, ଆରେ ପକ୍ଷୀ ବି କେ ଯାଏ।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖାଯାଉଛି, ଦେଖୁନ ଟିକେ।
ଦେଖାଯାଉଛି।
ଦେଖୁନ।
ହୁଁ, ଦେଖାଯାଉଛି ରେଡ୍ ରେଡ୍।
ଏଇଠି ସାଇଡ୍ରେ ଦେଖୁ ତ।
ହଁ।
ତ ଗାଇସ୍, ଦେଖନ୍ତୁ।
ଥରେ ଡାକି I ଏତାରେ।
କିଏରେ?
ମିଟରରେ।
ମିଟରରେ କେତେଥର ଡାକିଲା କି?
ମିଟର କେତେଥର ଡାକା?
ସେ ଦୂରରେ ଦୂରରେ ରହୁଛି।
ଦେଖ, ଯଦି ବି ଆସୁଛ, ଏ ମିଟରରେ ଫୁଲ୍ ରିଡ୍ ଦିଅ, ଯାହାକି ଆମେ ଜାଣିପାରିବୁ ତମେ ଆମ ପଛେ ପଛେ ଆସୁଛ ବୋଲି।
ଆରେ, ପାଖକୁ ଆସୁନି, ସେ ଦୂରରେ ରହୁଛି। ଆମେ ଯେତେ ଜଣ ଅଛେ, ସେ ପାଖକୁ ଆସୁନି ମୂଳରୁ।
ଛାଡ଼।
ମିଟରଟା ଥରେ ଆରେ।
ଚାଲୁ ଗାଡ଼ି।
ଚାଲ, ଗାଡ଼ି ପାଇଁ, ଗାଡ଼ି ପାଇଁ।
ତ ଗାଇଜ, ଆମେ ବହୁତ ସମୟ ନୋଟିସ୍ କଲୁ, ଆମକୁ ବହୁତ ଟାଇମ୍ରୁ ସେ ଫଲୋ କରୁଛି। ଦୁଃଖର ବିଷୟ ଏତିକି ଯେ ଆମେ ଆପଣଙ୍କୁ କ୍ୟାପଚର୍ କରିକି ଦେଖେଇ ପାରୁନୁ, କାରଣ ସେ ବହୁତ ଡିଷ୍ଟାନ୍ସରେ ଅଛି। ଟର୍ଚ୍ଚ ମାରିଲେ ହିଁ କିଛି ଦେଖାଯାଉନି କି କ୍ୟାମେରାରେ କ୍ୟାପଚର୍ ବି ହେଇପାରୁନି। ସେଇଟା ଆମ ପାଇଁ ସବୁଠୁ ବଡ଼ ଦୁଃଖର ବିଷୟ, ଆମେ ଆପଣଙ୍କୁ କ୍ୟାପଚର୍ କରିକି ଦେଖେଇ ପାରୁନୁ। କିନ୍ତୁ ଗାଇଜ, ସିରିୟସଲି ଆମେ ଗାଡ଼ି ପାଖକୁ ଆସିଲୁଣି, ତଥାପି ବହୁତ ବାଟ ସେ ଆମକୁ ଫଲୋ କରିକି ଆସିଲେ।
ଦେଖ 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 କେମିତି ଅଛି ଦେଖ, ଏଇଟା। କେମିତି ଡୁଙ୍ଗୁଛି ଦେଖ।
କିନ୍ତୁ ବହୁତ ସମୟ ହେଲାଣି ଆମେ ନୋଟିସ୍ କରୁଛେ, କିନ୍ତୁ କ୍ୟାମେରାରେ କ୍ୟାପଚର କରିପାରୁନୁ।
ବହୁତ ସମୟ ହେଲାଣି ନୋଟିସ୍ କଲୁଣି। ବହୁତ ସମୟ ହେଲାଣି ସେ ଆମକୁ ଫଲୋ କରିକି ଆସିଲାଣି।
ଠିଆ ହେଇଛି।
ଗାଇଜ, ଆମେ ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।